ତମେ ଏଇ ଛୋଟ କାମ କରୁଛ, ସିପେଇ ୱିଡ୍ର କରିନଉଛ, ପୁଲିସ ୱିଡ୍ର କରିନଉଛ, ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକଠୁ ତମର ବଢେଇ ଦେଇଛ। ଜୟନାରାୟଣ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇଯାଉଛ? ଆଉ ତମର କଣ ଦରକାର ସିକ୍ୟୁରିଟି? ତମେ କୋଉ ଲୋକ କି? କାରଣ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନଉନଥିଲି, ମୁଁ ଏମଏଲଏ ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନଉଛ?
ନବୀନ ପଟ୍ଟନାୟକ ଯେତିକି ସିକ୍ୟୁରିଟି ତାଙ୍କୁ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ଥିଲାବେଳେ, ଏବେ ସବୁ ସିକ୍ୟୁରିଟି ଖାଲି କରିଦିଆଯାଇଛି। ଦୁଇ ଜଣ ହାବିଲଦାର ତାଙ୍କୁ ଦିଆଯାଇଛି।
ତମେ କୋଉ ଲୋକ? ତମେ ଏତେ ପୁଲିସ ଧରି କଣ ଯାଉଛ? ତମ ଗାଣ୍ଡି ପଟେ 30, ଆଗ ପଟେ 40, 70 ସିକ୍ୟୁରିଟି। ଆଉ ତମେ ଗୋଟେ ମୁଖ୍ୟମନ୍ତ୍ରୀ ସିଏ ଥିଲା, 25 ବର୍ଷ ଭିତରେ ଓଡ଼ିଶା ମାନଚିତ୍ର ବଦଳି ଦେଇଛି, ତା ସିକ୍ୟୁରିଟି ଗୁଡା ୱିଡ୍ର କରିଦେଲ। ତମ କୋଟିରୁ ଧାନ ବିକ୍ରି କରି ଦଉଛ ସିକ୍ୟୁରିଟି କି?
ଏବେ ଦୁଇ ଜଣ ହାବିଲଦାର ଖାଲି ଦେଇଛନ୍ତି।
ଏଗୁଡାକ ଅତି ଅଲାଜୁକ, ଏଗୁଡାକ ଡହରାଟେ, ଏଗୁଡାକ ସାଧାରଣ ଜ୍ଞାନ ନାହିଁ, ବିବେକ ନାହିଁ, ଏଗୁଡା ଅବିବେକଟେ। ତମେ ଏଇ ଛୋଟ କାମ କରୁଛ, ସିପେଇ ୱିଡ୍ର କରିନଉଛ, ପୁଲିସ ୱିଡ୍ର କରିନଉଛ, ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକଠୁ ତମର ବଢେଇ ଦେଇଛ। ସେପରି ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ଭଳିଆ ଲୋକଠୁ ୱିଡ୍ର କରୁଛ, ତମର ଷ୍ଟାଫ ବଢେଇ ଦେଇ ଯାଉଛ। ଆଗରେ ଯାଉଛି 30 ଗାଡି, ପଛରେ 30 ଗାଡି। ବୁଲି ଯା, ବୁଲି ଯା ମୋହନ ମାଝୀ, ବୁଲି ଯା।
ବିରୋଧୀ ଦଳ ନେତା ଲୋକପ୍ରିୟତା କିଏ ଭଳିଆ କଲେ କି ମୋହନ ମାଝୀ?
ଛି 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 ଛି, ଏଗୁଡା ମିନନେସ୍। ତାମାନେ ମୋହନ ମାଝୀ ଡଙ୍ଗା ବୁଡି ବୁଡି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡେଇବେ, ଯେତିକି ପଛରେ ଲାଗିବେ ତାଙ୍କ ଡଙ୍ଗା ବୁଡି ବୁଡି ସେତିକି ଯିବ।
ଜୟନାରାୟଣ ମିଶ୍ର କହୁଛି ତାଙ୍କୁ ଦେବା କଥା ନ କିଛି ସିକ୍ୟୁରିଟି, ଗୋଟାଏ ସିକ୍ୟୁରିଟି ହିଁ ଚଳିବା ଦରକାର।
ଜୟନାରାୟଣ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇଯାଉଛ? ଆଉ ତମର କଣ ଦରକାର ସିକ୍ୟୁରିଟି? ତମେ କୋଉ ଲୋକ କି? କାରଣ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନଉନଥିଲି, ମୁଁ ଏମଏଲଏ ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନଉଛ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।